ହ୍ୟାଲୋ, ଆମର ସିନେମା ରିଲିଜ ହେଉଛି, ଆସିବ ଦେଖିବାକୁ।
ନୂଆ ଫିଲ୍ମକୁ ନେଇ ସ୍ପେଶାଲ thanks ଦେବି ବିଜୟ କାଣ୍ଡୁଇ ସାର୍ଙ୍କୁ। ତାଙ୍କର ଭଲ ପାଇବା, ତାଙ୍କର ଯେଉଁ ଆମ ଉପରେ ବିଶ୍ୱାସ ଅଛି, ଭଲ କାମ ହେବ। ଏବଂ ବହୁତ ବହୁତ ଧନ୍ୟବାଦ ସବୁ ଟିମ୍, ଟେକ୍ନିସିଆନ୍ ଏବଂ ପୁଣି ସ୍ପେଶାଲ ବର୍ଷାଙ୍କୁ, କାହିଁକିନା ମୁଁ ବି କେବେ ଏମିତି ମୁଣ୍ଡରେ ମୋର ଆସିନି ଯେ ମୁଁ କେବେ ତାଙ୍କ ସାଙ୍ଗରେ କାମ କରିବି। ବଟ୍ ହଁ, ଆଉ କାହା ସାଙ୍ଗେ କାମ କରିବା ପାଇଁ ମୋର ରେଡ଼ି ହେଇକି ଥିଲା, ବଟ୍ ତାଙ୍କ ସାଙ୍ଗେ କାମ କରିବା ପାଇଁ ମୋର ସେମିତି କିଛି ନଥିଲା ପ୍ଲାନିଂ। ହେଲା ତ ବହୁତ ବଢ଼ିଆ ହେବ। ଖୁସି, ମୁଁ ତ ଖୁସିରେ ଖାଲି ଛାତି ଫଟେଇ ଗଦ ଗଦ ହେଉଛି।
ଆଚ୍ଛା, ପ୍ରଥମ ଥର ପାଇଁ ଆପଣ ଆଉ ବର୍ଷାଙ୍କୁ ଦେଖିବାକୁ ମିଳିବ, କେମିଷ୍ଟ୍ରି କେମିତି ହେବ, କେମିତି ଲୋକ ଗ୍ରହଣ କରିବେ ବୋଲି?
ସାଂଘାତିକ, ସାଂଘାତିକ। ଇଏ ଯେଉଁ ଫିଲ୍ମ ରିଲିଜ୍ ହେଲେ, ହେଇ ହ୍ୟାଲୋ, ଆମର ସିନେମା ରିଲିଜ୍ ହେଉଛି, ଆସିବ ଦେଖିବାକୁ, ଆମର ସେ ସିଷ୍ଟମ୍ ନାହିଁ। ମୋର ଏତିକି ଓଡ଼ିଶାବାସୀଙ୍କ ଉପରେ ବିଶ୍ୱାସ, ଭରସା ଯେ ରାଣୀ ପଣ୍ଡା ସେ ସିନେମାରେ ଅଛି ମାନେ ନିହାତି ଭାବରେ ମୋତେ ଯେଉଁମାନେ ହୃଦୟରୁ ଭଲ ପାଉଛନ୍ତି, ସମ୍ମାନ କରୁଛନ୍ତି, ମୋର ଅଭିନୟକୁ ସମ୍ମାନ ଦେଉଛନ୍ତି, ନିହାତି ଭାବରେ ମୁଁ ନ ଡାକିଲେ ବି ସେମାନେ ନିହାତି ଭାବରେ ମୋ ଉପରେ ଭଲ ପାଇବା, ଆଶୀର୍ବାଦ ରଖିକି ହିଁ ସମସ୍ତେ ଆସିବେ ସିନେମା ଦେଖିବା ପାଇଁ। ଆଉ ମୁଁ ତ କହିବିନି ଯେ ମୋର ସିନେମାଟା ବହୁତ ଭଲ, ମୋ ସିନେମା ମାନେ ଇଣ୍ଡଷ୍ଟ୍ରିର ସବୁଠୁ ବେଷ୍ଟ ସିନେମା, ସେଇଟା କେବେ କହିବିନି। ବଟ୍ ମୁଁ ଜାଣିଛି ଲୋକମାନେ ଯେତେବେଳେ ଆସିବେ ଦେଖିବା ପାଇଁ, ରାଣୀ ପଣ୍ଡା ଅଛି ମାନେ କିଛିଟା ସେଥିରେ ୟୁନିକ୍ ଥିବ। ବିନା ୟୁନିକ୍ରେ ମୁଁ କୌଣସି ଷ୍ଟୋରିରେ କାମ କରିବା ଲୋକଟା ହିଁ ନୁହଁ। ମୋର ଯାତ୍ରାରେ ବି ମୁଁ କରୁଛି ମୋ ରିଅଲ୍ ଲାଇଫ୍ ଷ୍ଟୋରି, ମୁଁ ପୁରା ପିଓର ରିଅଲ୍ ଲାଇଫ୍ ଷ୍ଟୋରିକୁ ନେଇକରି ବାୟୋପିକ୍ ବନାଉଛି, ତ ସିନେମା ବି ସେଇ ଟାଇପ୍ର ହେବ।